ଆସିଛନ୍ତି ଯେ ମହିଳା ଜରା ନିବାସ, କ'ଣ କହିବେ? କେମିତି କ'ଣ ଆଡ୍ରେସ୍ ପାଇଲେ, କେମିତି କ'ଣ ଆସିଲେ, କ'ଣ ପାଇଁ ଏଠି କଲେ?
ଜଣେ ଭାଇଙ୍କ ଠାରୁ ଖବର ପାଇଲୁ। ତ ଖବର ପାଇଲା ପରେ ଆମେ ତ ଆକ୍ଚୁଆଲି ଫାଉଣ୍ଡେସନ୍ ଅଛି ଲୋକଙ୍କ ସେବା କରିବା ପାଇଁ। ତ ଯେହେତୁ ସେବା ମନୋବୃତ୍ତି ନେଇକି ଲୋକଙ୍କ ସେବା ପାଇଁ ଆମେ ଆଗକୁ ବଢ଼ିଛୁ, ତ ପ୍ରୋଗ୍ରାମ୍ ରଖିଲୁ ଯେ ନାଇଁ, ଜରାଶ୍ରମରେ ଯାଇକି ସେଠି ବୃଦ୍ଧା ମହିଳା ଏବଂ ପୁରୁଷ ଯେଉଁ ଅଛନ୍ତି ବୃଦ୍ଧା ଲୋକମାନେ, ସେଠି ପହଞ୍ଚି ତାଙ୍କୁ କିଛି କପଡ଼ା ବସ୍ତ୍ର ପ୍ରଦାନ ସହ ମାସକର ଗ୍ରୋସରୀ ପ୍ରଦାନ କଲୁ।
କେତେ ଲୋକ ବଣ୍ଟନ କଲେ ଆଉ କେତେ ମାସ କ'ଣ ରାସନ ଦେଇଛନ୍ତି?
ପାଖାପାଖି 2 ମାସର ରାସନ ସାମଗ୍ରୀ ସହ ଆଉ 20 ଲୋକଙ୍କ ପାଇଁ ବସ୍ତ୍ରଦାନ।
କ'ଣ କ'ଣ ସବୁ ଆଜି ବାଣ୍ଟିଲେ?
ବସ୍ତ୍ରଦାନ କିଛି କଲୁ ଏବଂ 20 ଲୋକଙ୍କର ବସ୍ତ୍ରଦାନ ସହ 2 ମାସର ଗ୍ରୋସରୀ ଦେଲୁ।
ଧନ୍ୟବାଦ। ଆସିଛନ୍ତି ଯେ ମହିଳା ଜରା ନିବାସ, କ'ଣ କହିବେ? କେମିତି କ'ଣ ଆଡ୍ରେସ୍ ପାଇଲେ, କେମିତି କ'ଣ ଆସିଲେ, କ'ଣ ପାଇଁ ଏଠି କଲେ?
ଜଣେ ଭାଇଙ୍କ ଠାରୁ।
କେମିତି କ'ଣ କହିବେ?
ସୁମନ୍ତ ସ୍ୱାଇଁ, ତ୍ରୀଶକ୍ତି ଫାଉଣ୍ଡେସନର ଲିଗାଲ ଆଡ଼ଭାଇଜର। ଆଉ ଯାହା ହଉ, ଏମିତି ତ୍ରୀଶକ୍ତି ଫାଉଣ୍ଡେସନ ସାରା ଓଡ଼ିଶାରେ ପ୍ରତି ମୋମେଣ୍ଟରେ ମଧ୍ୟ ଯେଉଁଠି ଯେଉଁ ରୋଗୀ ହୁଅନ୍ତୁ କି କୌଣସି ଜରାଶ୍ରମ ହେଉ କି କୌଣସି ପିଲା ଯିଏ ଯାଉଛନ୍ତି ବାହାରକୁ କ୍ରୀଡ଼ାରେ ଖେଳିବା ପାଇଁ ହେଉ, ତ ସମସ୍ତଙ୍କ ପାଖରେ ଛିଡ଼ା ହେଇକି ସମସ୍ତଙ୍କର ସହଯୋଗର ହାତ ବଢ଼ାଇଛନ୍ତି ଆମର ତ୍ରୀଶକ୍ତି ଫାଉଣ୍ଡେସନର ଯିଏ ଅଛନ୍ତି ଅଧ୍ୟକ୍ଷ ରାଜାବାବୁ, ଯିଏ ଅକ୍ଷୟ ଦାସ, ଯିଏକି ଶୁଣିଲା ମାତ୍ରକେ ଓଡ଼ିଶାର କୋଣ ଅନୁକୋଣରେ ଆପଣ ଦେଖିବେ, ଯେକୌଣସି ଜାଗାରେ କେଉଁଠି ଗୋଟେ କିଡ଼ନୀ ରୋଗୀ ହେଲା କି ଗୋଟେ କ୍ୟାନ୍ସର ପେସେଣ୍ଟ ହେଲା କି ଗୋଟେ କେଉଁଠୁ ଗଛରୁ ପଡ଼ିଯାଇଥିବା ବ୍ୟକ୍ତି ହେଲା କି କିମ୍ବା ସରକାରଙ୍କଠୁ ସହଯୋଗ ପାଇନଥିବା ବ୍ୟକ୍ତି ବି ହେଇଛି, ତ ଏମିତି ଯେଉଁ ଜାଗାରେ ଖବର ମିଳିଲା ତ ତ୍ରୀଶକ୍ତି ଫାଉଣ୍ଡେସନ ତରଫରୁ ଆମର ଅକ୍ଷୟ ଦାସ ସାର୍ ଆଉ ରାଜାବାବୁ ତ ଯାଇକରି ପହଞ୍ଚନ୍ତି ଆଉ ସବୁ ଜାଗାରେ ଡୋନେଟ୍ କରନ୍ତି, ହାତ ବଢ଼ାନ୍ତି, ସହଯୋଗର ହାତ ବଢ଼ାନ୍ତି। ଆଜି ଏମପି ଓଲ୍ଡ ଏଜ୍ ଫାଉଣ୍ଡେସନ ଯେଉଁଟା ଆମର ଜରା ନିବାସକୁ ଆସିଥିଲୁ, ଯେଉଁଟାକି ଭୁବନେଶ୍ୱରର ଜଗନ୍ନାଥ ବିହାର ଲେନ୍ ନମ୍ବର 16ରେ ଆଜି ଯେଉଁ ବୃଦ୍ଧ ଲୋକ ଥିଲେ, ମଉସା ମାଉସୀ ଥିଲେ, ତ ସେମାନେ ଅନେକ ବହୁତ ଖୁସି ଅନୁଭବ କଲେ, ଯେଉଁଟାକି ମାନେ ଗୋଟେ ଖୁସି କହିଲେ ନ ସରେ, ଯେ କି ରାଜାବାବୁ ତାଙ୍କ ମୁହଁରେ ଆଜି ହସ ଫୁଟେଇଛନ୍ତି। ଆଉ ତା ସହିତ ତ୍ରୀଶକ୍ତି ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର ସହଯୋଗରେ ଏଇଭଳି ଚେଷ୍ଟା ପ୍ରଚେଷ୍ଟା ପ୍ରତ୍ୟେକ ମାନେ ମୁହୂର୍ତ୍ତରେ ମଧ୍ୟ କରାଯାଉଛି। ଆଉ ମଧ୍ୟ ଆଗକୁ ଯେଉଁଠି ଖବର ମିଳିବ ରାଜାବାବୁ ପହଞ୍ଚିବେ, ଆମ ଟିମ୍ ତ୍ରୀଶକ୍ତି ଫାଉଣ୍ଡେସନ ପହଞ୍ଚିବ।
ଧନ୍ୟବାଦ।
ମୋ ନାଁ ରମାନାଥ ନାୟକ, ମୁଁ ଏଇ ଏମପି ଓଲ୍ଡ ଏଜ୍ ହୋମ୍ର ଚେୟାରମ୍ୟାନ୍।
କ'ଣ କହିବେ, ଏ ଯେଉଁ ଖୋଲିଛନ୍ତି, କେଉଁ ଉଦ୍ଦେଶ୍ୟ ଖୋଲିଛନ୍ତି ଆଉ କ'ଣ ଏତେ ସହାୟତା ଆଗକୁ ମିଳୁଛି କି ନାହିଁ, ଆଉ କେତେ ମାନେ ଇଏ କରୁଛନ୍ତି?
ଏମିତି ତ କହିଲେ ବହୁତ କିଛି ମାନେ ପୋଥି ହେଇଯିବ। ତ କରିବାର ତ ବହୁତ କିଛି ମୋର ଲକ୍ଷ୍ୟ ଥିଲା ଓଲ୍ଡ ଏଜ୍ ହୋମ୍ କରିବାର, ଯେ ଜୀବନରେ କିଛି ମୁଁ ଭାବୁଥିଲି ଯେ କ'ଣ ଗୋଟେ କରିବି, କ'ଣ ଗୋଟେ କରିବି ପାଠ ପଢ଼ିବା ଭିତରେ, ଯେ ଏମିତି କିଛି କାମ କରିବି ଯାହାକି ଦୁନିଆର ସବୁ ଲୋକଙ୍କ ପାଇଁ ମୁଁ କରିବାର ମୋର ଇଚ୍ଛା ଥିଲା ଏବଂ ସେଇ ଜିନିଷଟା କରିବି, କ'ଣ କରିବି କହି ଭାବିକି ଲାଷ୍ଟ ଓଲ୍ଡ ଏଜ୍ ହୋମ୍ ମୁଁ କରିଥିଲି। ଏବଂ ଓଲ୍ଡ ଏଜ୍ ହୋମ୍ର ଯେଉଁ ନିରୀହ ନିରାଶ୍ରୟ ଲୋକମାନଙ୍କୁ ସେବା ଦେବା ଇଏରେ ମୁଁ ଆରମ୍ଭ କରିଥିଲି। 2008 ମସିହାରେ ପ୍ରଥମେ ଆରମ୍ଭ କରିଥିଲି ବୃଦ୍ଧାଶ୍ରମଟି। ପ୍ରଥମେ ଛୋଟରୁ ମାନେ ଗୋଟିଏ ଆଶ୍ରମ ଥିଲା। ଆଜି ଭଗବାନଙ୍କର ଆଶୀର୍ବାଦରୁ ଏବଂ ବହୁତ କିଛି ଲୋକଙ୍କର ସହଯୋଗ ପାଇଁ ଇଏ ବର୍ତ୍ତମାନ 4ଟି ବ୍ରାଞ୍ଚ ଏବଂ 100 ପାଖାପାଖି ବର୍ତ୍ତମାନ ଆମର ଏମପି ଓଲ୍ଡ ଏଜ୍ ହୋମ୍ରେ ଲୋକ ରହୁଛନ୍ତି। ସମସ୍ତଙ୍କର ମାନେ ସହଯୋଗ ସହାନୁଭୂତି ଯେମିତି ଆଜି ମାନେ ଏମିତି ବି କି ଲୋକଙ୍କ ପାଖରେ ଟଙ୍କା ବହୁତ ଥିବ କିନ୍ତୁ କିଛି କେହି କରିପାରନ୍ତିନି। କିଛି କରିବା ପାଇଁ ହେଲେ ହୃଦୟ ଦରକାର, ମାନେ ସବୁଠାରୁ ଗୋଟେ ବଡ଼ ହୃଦୟ ଦରକାର। ହୃଦୟ ମାନେ ଯେଉଁଟାକି କୋମଳ ଭରା ହୃଦୟ ଦରକାର। ସେଇ ହୃଦୟ ଆଜି ମୁଁ ଦେଖିଲି ତ୍ରୀଶକ୍ତି ଫାଉଣ୍ଡେସନର ଯେଉଁ ରାଜା ବାବୁ ଅଛନ୍ତି, ଯେଉଁ ସମସ୍ତ ମେମ୍ବର ଯେଉଁ ସହଯୋଗ ଆଜି ହାତ ବଢ଼େଇଛନ୍ତି ଏମପି ଓଲ୍ଡ ଏଜ୍ ହୋମ୍କୁ, ତାଙ୍କୁ ମୋ ତରଫରୁ ଏବଂ ଆମର ଥିବା ଅନ୍ତବାସୀ ବାପା ମାଆଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସଂସ୍ଥାକୁ ଗଭର୍ଣ୍ଣମେଣ୍ଟରୁ କିଛି ମିଳୁଛି ନା ନାହିଁ?
ନା, ଗଭର୍ଣ୍ଣମେଣ୍ଟରୁ କିଛି ମୁଁ ଏପର୍ଯ୍ୟନ୍ତ ନେଇନାହିଁ କି ମୁଁ ଆଗକୁ ମଧ୍ୟ ଗଭର୍ଣ୍ଣମେଣ୍ଟରୁ କୌଣସି ନେବା ପାଇଁ ମୁଁ ଫରେ ନାହିଁ। ମୁଁ ମୋର ପର୍ସନାଲ ମ୍ୟାଟର୍ ଉପରେ ଚାଲିଛି। ହଁ, ମୁଁ କର୍ପୋରେଟ୍ ଫଣ୍ଡିଂ କିମ୍ବା ଏମିତି ଆମର ପ୍ରାଇଭେଟ୍ ମାନେ ଇଏରୁ ନେଇପାରିବି, କିନ୍ତୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ନେବା ପାଇଁ ମୁଁ ଫରେ ନାହିଁ।
ଧନ୍ୟବାଦ।